ମୋ ନାଁ ସତ୍ୟନାରାୟଣ ଦାସ, ଏକ୍ସାଇଜ୍ ଇନ୍ସପେକ୍ଟର, ସଦର ରେଞ୍ଜ। ଆଜି ସକାଳ ସମୟରୁ ଆମେ ମୋର OIC ସଦର ପ୍ରଧାନ ବାବୁ ଏବଂ ରାଶି ବାବୁ ଆମର ASI ଆଉ ଷ୍ଟାଫ୍ମାନଙ୍କର ସହିତ ରେଲୱେ ଏରିଆରେ ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଗୋଟେ ଖବର ପାଇଲୁ ଆଉ RPF ବାଲାଙ୍କର ସାଙ୍ଗରେ ମିଶିକରି ସାର୍ ଦୁଇ ଜଣଙ୍କୁ ଆମେ ଡିଟେନ୍ କଲୁ।
କେତେ ପରିମାଣରେ ଗଞ୍ଜେଇ ଜବତ ହେଇଛି ସେମାନେ?
ସେ ଦୁଇ ଜଣଙ୍କ ଠାରୁ ଡିଟେନ୍ ହେଇଛି। ଡିଟେନ୍ ଯେତେବେଳେ କଲୁ, ସେମାନଙ୍କର ରିକଭରି ହେଇଛି 23 କିଲୋ 140 ଗ୍ରାମ ଗଞ୍ଜେଇ।
କୋଉଠୁ କୋଉଠିକି ଚାଲାଣ ହଉଥିଲା ସାର୍?
ସବୁ କନ୍ଧମାଳ ଜିଲ୍ଲାରୁ ସାର୍। ଏଇଟା ବାଙ୍ଗାଲୋର ଯିବା ପାଇଁ ସେମାନେ ରାୟଗଡ଼ା ଟ୍ରେନ୍ ଯୋଗେ ଯିବାର ଲାଗି ସେମାନେ ଆସିଥିଲେ ଆଉ ସେମାନଙ୍କୁ ଆମେ ଡିଟେନ୍ କଲୁ।
ଚାଲାଣକୁ ଧରିଛନ୍ତି ଏକ୍ସାଇଜ ବାଲା, ସେ ନେଇ କ'ଣ ଖବର ସାର୍?
ଦେଖନ୍ତୁ ସାର୍, ଏଇଟା ଆମର ବର୍ତ୍ତମାନ ନୂତନ ଭାବରେ ଜଏନ୍ କରିଥିବା ଆମର ଅବକାରୀ ଆୟୁକ୍ତଙ୍କର ନିର୍ଦ୍ଦେଶ କ୍ରମେ ଆଉ ନୂଆ କଲେକ୍ଟର ସାହେବଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ, ଆମ ସୁପରିଟେଣ୍ଡେଣ୍ଟଙ୍କର ତତ୍ତ୍ୱାବଧାନରେ ଆମେ ସବୁ ଇଏ ଗଞ୍ଜେଇ ମାଫିଆ, ମଦ ମାଫିଆ ଏମାନଙ୍କୁ ଧରି କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ ଆଉ ସେମିତି ହିସାବରେ ଆମେ କେସ୍ କରିଛୁ।
ସାର୍, ଆଜି କେତେ ଜଣ ଧରାଯାଇଛି? କେତେ ଜଣ, ତାଙ୍କ ନାଁ କ'ଣ?
ଆଜି ଦୁଇ ଜଣଙ୍କୁ ଆମେ ଧରିଛୁ। ସେ ଭିତରୁ ହେଲା ଜଣେ
ଶୁଭସ୍ମିତା।
ଶୁଭସ୍ମିତା ଦେହୁରୀ, ସେ ସୁଦୂର କନ୍ଧମାଳ ଜିଲ୍ଲାର ଖଜୁରପଡ଼ା ପାଖରେ ତା ଘର। ଆଉ ଜଣେ ନିବେଦିତା ସେଠୀ, ସେ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗ୍ରାମର ଖ୍ରୀଷ୍ଟିଆନ ସାହିର 22 ବର୍ଷର ଯୁବକ ବୋଲି ଜଣାପଡ଼ୁଛି।
ତାଙ୍କୁ କୋର୍ଟ ଚାଲାଣ କରା
ତାକୁ ବର୍ତ୍ତମାନ ଏବେ ଆମର ଇଏ ସରିଲା ପରେ ଆମେ ମାନ୍ୟବର କୋର୍ଟକୁ ଚାଲାଣ କରିବୁ ଆଉ ମାଲ ମୁଦାଲା ସହିତ ଚାଲାଣ କରିବୁ।